ହ୍ୟାଲୋ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୋ ପାଖକୁ ବହୁତ କମେଣ୍ଟ ଆସୁଛି ଯେ ଆମ ରିଲେସନ୍ ଯେତେବେଳେ ଷ୍ଟାର୍ଟ ହେଲା ସବୁ ଠିକ୍ ଥିଲା, ଦୁଇ ଜଣଙ୍କ ଭିତରେ ବହୁତ ଭଲ ପାଇବା ଥିଲା, କିନ୍ତୁ କିଛି ଦିନ ପରେ ମୋ ବୟଫ୍ରେଣ୍ଡ ବା ମୋ ଗାର୍ଲଫ୍ରେଣ୍ଡ ପୂର୍ବ ଭଳି ମୋତେ ଆଉ ଭଲ ପାଉନାହାନ୍ତି, କଲ୍ କରୁନାହାନ୍ତି କି ବେଶୀ କଥା ହେଉନାହାନ୍ତି। ମୁଁ କ'ଣ କଲେ ତାଙ୍କ ଭଲ ପାଇବା ମୋ ପ୍ରତି ପୁଣି ଫେରିଆସିବ? ତେବେ ଆସନ୍ତୁ ଆଜି ଏ ଭିଡ଼ିଓରେ ଏ ପ୍ରୋବ୍ଲେମର ସଲ୍ୟୁସନ୍ ଜାଣିବା। ଏଥିରେ କ'ଣ ହୁଏ ନା, ଜଣେ ଝିଅ ବା ପୁଅ ନିଜ ପ୍ରେମକୁ ନେଇ ପାର୍ଟନରଙ୍କ ପ୍ରତି ବହୁତ ସିରିୟସ୍ ହୋଇଯାଆନ୍ତି, କାରଣ ସେ ତାଙ୍କ ପାର୍ଟନରଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କ ସହ ସାରା ଜୀବନ କଟାଇବାକୁ ଚାହାନ୍ତି। କିନ୍ତୁ ପାର୍ଟନର ଆପଣଙ୍କ ରିଲେସନକୁ ନେଇ ସିରିୟସ୍ ନଥାନ୍ତି। ଏହାର ମୁଖ୍ୟ କାରଣ ଆପଣଙ୍କର ସିରିୟସନେସ୍। ଆପଣ କେତେ ବ୍ୟାକୁଳ ତାଙ୍କୁ ପାଇବା ପାଇଁ, ଆପଣଙ୍କର କେତେ ଆଗ୍ରହ ତାଙ୍କ ପ୍ରତି। ପାର୍ଟନର ଜାଣିଛନ୍ତି ଯେ ଆପଣ କେବେ ବି ତାଙ୍କୁ ଛାଡ଼ି କୁଆଡ଼େ ଯିବେନି, କେବେ ବି ତାଙ୍କୁ ଧୋକା ଦେବେନି। ସେଥିପାଇଁ ତାଙ୍କ ମନ ଭିତରେ ଆପଣଙ୍କୁ ନେଇ ସିରିୟସନେସ୍ ନଥାଏ। ତାଙ୍କୁ ଆପଣ ଯଦି ତାଙ୍କରି ଭଳି ବିହେଭ୍ କରନ୍ତି ନା, ପୁଣି ଆପଣଙ୍କ ରିଲେସନସିପ୍ ପୂର୍ବ ଭଳି ହୋଇପାରନ୍ତା। ଆପଣଙ୍କ ଭଲ ପାଇବାରେ ଆପଣଙ୍କୁ ହିଁ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆପଣ କ'ଣ କରନ୍ତି ନା, ପାର୍ଟନରଙ୍କ ସାମ୍ନାରେ ନିଜକୁ ସରେଣ୍ଡର କରିଦିଅନ୍ତି, ଯାହାଫଳରେ ପାର୍ଟନର ଆପଣଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦିଅନ୍ତି। ଦିନେ ଆପଣଙ୍କ ପାର୍ଟନର ଆପଣଙ୍କୁ ପାଇବା ପାଇଁ କେତେ ବ୍ୟାକୁଳ ହେଉଥିଲା, କିନ୍ତୁ ଆଜି ସେ କାହିଁକି ଆପଣଙ୍କ ସହ କଥା ବି ହେଉନି? ଏହାର ମୁଖ୍ୟ କାରଣ ଆପଣ ନିଜେ। ମଣିଷର ପ୍ରକୃତି, ତାକୁ ଅଧିକ ଭଲ ପାଇବା ଦେଲେ ସେ ଲାପରବା ହୋଇଯାଏ ଓ ମୁଣ୍ଡରେ ଚଢ଼େ। ତାକୁ ଆପଣ ସମୟ ଦିଅନ୍ତି, ଭଲ ପାଇବା ଦିଅନ୍ତି, ତା ମନରେ କନଫିଡେନ୍ସ ଆସିଯାଏ ଯେ ଆପଣଙ୍କ ସହ ସେ ଯାହା ବି କରୁ ଆପଣ ତାକୁ କେବେ ବି ଛାଡ଼ିକି ଯିବେନି। ତେଣୁ ପାର୍ଟନର ଧୀରେ ଧୀରେ ଆପଣଙ୍କ ପ୍ରତି ଅବହେଳା କରିବା ଆରମ୍ଭ କରିଦିଏ। ଏହାର ସଲ୍ୟୁସନ୍ କ'ଣ? ପ୍ରଥମ କଥା, ଆପଣ ତାକୁ ବାରମ୍ବାର କଲ୍ କରିବା, ମେସେଜ କରିବା, "I love you, I miss you" କହିବା, ତାଙ୍କ ଆଗରେ କାନ୍ଦକଟା କରିବା ବନ୍ଦ କରିଦିଅନ୍ତୁ। କାରଣ ପାର୍ଟନରଙ୍କ ପ୍ରତି ଆପଣଙ୍କ ସିରିୟସନେସ୍ ଆପଣଙ୍କ ପ୍ରତି ଅବହେଳା କରିବାର ରାସ୍ତା ଫିଟାଇ ଦେଇଥାଏ। ସେକେଣ୍ଡ କଥା, ପାର୍ଟନରକୁ କେବେ କୁହନ୍ତୁ ନାହିଁ ଯେ ତୁମେ ମୋତେ ଆଉ ଭଲ ପାଉନ, ମୋ ସହ କଥା କାହିଁକି ହଉନ କି ମୋ ସହ ଦେଖା କାହିଁକି କରୁନ। "I love you, I miss you" ଏମିତି ତାଙ୍କୁ କହିବା ବନ୍ଦ କରନ୍ତୁ। ପାର୍ଟନର ଆପଣଙ୍କ ସହ ଯେମିତି ବିହେଭ୍ କରୁଛନ୍ତି, ଆପଣ ବି ତାଙ୍କ ସହ ସେମିତି ବିହେଭ୍ କରନ୍ତୁ। ଆପଣଙ୍କର ଇଜ୍ଜତ ଅଛି, ଭ୍ୟାଲୁ ଅଛି, ସେଲ୍ଫ କନଫିଡେନ୍ସ ଅଛି ଭାବି ପାର୍ଟନରଙ୍କ ଆଗରେ ଆପଣଙ୍କୁ ସେଇଭଳି କାମ କରିବାକୁ ପଡ଼ିବ। ଆପଣଙ୍କ ପାର୍ଟନରକୁ ଲାଗିବା ଦରକାର, ପୂର୍ବରୁ ତ ଆପଣ ତାଙ୍କୁ ଏତେ କଲ୍ କରୁଥିଲେ, SMS କରୁଥିଲେ, ପ୍ରେମ ଭରା କଥା କହୁଥିଲେ, କିନ୍ତୁ ଧୀରେ ଧୀରେ କାହିଁକି ବନ୍ଦ କରିଦେଲେ? ଆପଣ ତାଙ୍କୁ ଧୀରେ ଧୀରେ ଇଗ୍ନୋର କରିବା ଷ୍ଟାର୍ଟ କରିଦିଅନ୍ତୁ। କିଛି ଦିନ ପରେ ତାଙ୍କୁ ଲାଗିବ ଯେ ଏ ଝିଅ କି ଏ ପୁଅ ଧୀରେ ଧୀରେ ମୋ ହାତରୁ ଖସି ଯାଉଛି, ମୋ ଠାରୁ ଦୂରେଇ ଯାଉଛି। ଆପଣ ତାଙ୍କ ହାତରୁ ଖସି ଯିବାକୁ ସେ କେବେ ବି ଚାହିଁବେନି ଓ ସେ ଆପଣଙ୍କୁ ପୂର୍ବ ଭଳି ଭଲ ପାଇବା ଆରମ୍ଭ କରିଦେବେ। ଯେମିତି ଆପଣ ତାଙ୍କ ପାଇଁ ତଡ଼ପୁଛନ୍ତି ନା, ଠିକ୍ ସେମିତି ଆପଣଙ୍କୁ ହରାଇ ଦେବାର ଭୟରେ ପାର୍ଟନର ବି ତଡ଼ପିବ। କିନ୍ତୁ ଏହା ସହିତ ଲାଷ୍ଟ ପଏଣ୍ଟକୁ ଆଡ୍ କରିବାକୁ ପଡ଼ିବ। ଆଡ୍ କରିଦେଲେ ନା ଆପଣଙ୍କୁ 100% ରେଜଲ୍ଟ ଦେଖିବାକୁ ମିଳିବ। ଲାଷ୍ଟ ପଏଣ୍ଟ, କ'ଣ କଲେ ସାମ୍ନାବାଲା ଆପଣଙ୍କ ଉପରେ ବେଶୀ ଇଣ୍ଟରେଷ୍ଟ ଦେବ? ଏଇଟା ସଲ୍ଭ କରିବାର ସବୁଠୁ ବେଟର ତରିକା ହେଉଛି ନିଜକୁ ଗୋଟେ ନ୍ୟୁ ଲୁକ୍ ଦେବା ବା ନିଜକୁ ନ୍ୟୁ ଲୁକ୍ରେ ସଜାଇ ପାର୍ଟନରଙ୍କ ସାମ୍ନାକୁ ଯିବା। ଉଦାହରଣ, ଆପଣ ନିଜର ହେୟାର ଷ୍ଟାଇଲ୍ ଚେଞ୍ଜ କରନ୍ତୁ, ଷ୍ଟାଇଲିଶ ଡ୍ରେସ୍, ଷ୍ଟାଇଲିଶ ସୁ, ହାଲକା ପରଫ୍ୟୁମ୍ ସହିତ ମେକଅପ୍ ନେଇ ପାର୍ଟନରଙ୍କ ସାମ୍ନାକୁ ଯାଆନ୍ତୁ। ଏହା ସହିତ ନିଜର କଥାବାର୍ତ୍ତା ଓ ଲାଇଫ ଷ୍ଟାଇଲ୍ ବି ଚେଞ୍ଜ କରିବାକୁ ପଡ଼ିବ। ନିଜ ସହିତ କିଛି ନୂଆ ଜିନିଷ ଆଡ୍ କରିଦେଲେ ହିଁ ପାର୍ଟନରଙ୍କ ଇଣ୍ଟରେଷ୍ଟ ଆପଣଙ୍କ ଉପରେ ଅଧିକ ବଢ଼ିବ। ନିଜ ଭିତରେ ଏମିତି ଛୋଟ ଛୋଟ ଜିନିଷରେ ପରିବର୍ତ୍ତନ କରିପାରିଲେ ପାର୍ଟନର କ'ଣ, ଯିଏ ଦେଖିଲେ ବି ନିଶ୍ଚିତ ଆପଣଙ୍କୁ ନୋଟିସ୍ କରିବ ଓ ତାର ଇଣ୍ଟରେଷ୍ଟ ଅଟୋମେଟିକ୍ ଆପଣଙ୍କ ପ୍ରତି ବଢ଼ିଯିବ। ମନରେ ଯଦି ଆଉ କିଛି ଡାଉଟ୍ ଅଛି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରିଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।